କୋଟି କୋଟି ଟଙ୍କାର ଧଳା କ୍ୱାର୍ଜ ପଥର ସହ ମୂଲ୍ୟବାନ ଗାଡ଼ି ଜବତ। ଏହିପରିକି 6 ଜଣ ଆସାମୀଙ୍କୁ ଗିରଫ କରି 8 ମୋବାଇଲ ସହ ବନ ବିଭାଗ ହାଜତରେ ରଖିଛି। ଦୁଇଟି ହାଇୱା ଗାଡ଼ି, ଗୋଟିଏ ଜେସିବି ମେସିନ୍, ପୁଲିଂ ଗାଡ଼ି ସହ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଆଜି ରାତି 4ଟାରେ ମୋଟୁ ଗ୍ରାମବାସୀ ଓ ମୋଟୁ ବନ ବିଭାଗ ମିଳିତ ଉଦ୍ୟମ କ୍ୱାର୍ଜ ପଥର ଜବତ କରିଛନ୍ତି। ଏହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ। ବିଶେଷ କରି ଦେଶ ବିଦେଶରେ ଏହାର ଚାହିଦା ଅଧିକ ରହିଥାଏ। କ୍ୱାର୍ଜ ପଥର ଦ୍ୱାରା ମୂଲ୍ୟବାନ କାଚ ତିଆରି ସାମଗ୍ରୀ ଓ କାଚ ହୋଇଥାଏ। ସୀମାନ୍ତ ମୋଟୁ ଚେକପଏଣ୍ଟଠାରେ ଗୋଟିଏ ମାତ୍ର ରାସ୍ତା। ସେହି ରାସ୍ତାରେ ପୋଲିସ ମୁତୟନ ରହିଥାନ୍ତି। କିନ୍ତୁ ପୋଲିସ ଚେକପଏଣ୍ଟରେ ଥାଇ ମଧ୍ୟ କେମିତି କୋଟି କୋଟି ଟଙ୍କାର ମୂଲ୍ୟବାନ କ୍ୱାର୍ଜ ପଥର ଚାଲାଣ ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଆଜି ଓଡ଼ିଶାର ଶେଷ ସୀମାନ୍ତ ମୋଟୁ ଅଞ୍ଚଳର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଆଜି ଭୋର 4ଟାରେ আমার ମୋଟୁ ଗ୍ରାମବାସୀ ଏବଂ ବନ ବିଭାଗ ତରଫରୁ ଆଜି ଦୁଇଟା ଟିପାର, ଗୋଟେ ଜେସିବି, ଗୋଟେ ପପଲିଂ ଜବତ କରାହୋଇଛି। ଆନ୍ଧ୍ରାର ମାଫିଆମାନେ ଆସିକି ଆମର ଓଡ଼ିଶାର କୋଟି କୋଟି ଟଙ୍କାର ଧଳା ପଥର ନେଇକି ଯାଉଛି ମାଫିଆମାନେ। କିନ୍ତୁ ଓଡ଼ିଶାର ଶେଷ ସୀମାନ୍ତରେ ଗୋଟେ ଆମର ପୋଲିସ ଷ୍ଟେସନ ଅଛି, ଭରପୁର ପ୍ରଶାସନ ଅଛି। ସେମାନଙ୍କୁ ଆଖି ଆଗରେ ଧୁଲ ଦେଇକି, ଧୁଲ ଛିଟାଇକି ମାଫିଆମାନେ ଏତେ ସାହସ କେଉଁଠି ପାଇଛି ଯେ ଏତେ କୋଟି କୋଟି ଟଙ୍କାର ଜିନିଷ ଆମ ଓଡ଼ିଶାର ମାଟିର ନେଇକି ଆନ୍ଧ୍ର ଆଡ଼କୁ ପଳାଇ ଯାଉଛି? ସେଥିପାଇଁ ଆମେ ଓଡ଼ିଶା ତରଫରୁ ଏବଂ ମୋଟୁ ତରଫ ଗ୍ରାମବାସୀ ତରଫରୁ ଆମେ ସରକାର ତରଫରୁ ଘୋର ନିନ୍ଦା କରୁଛି। ପୋଲିସ ପ୍ରଶାସନ ଥାଇକି କାହିଁକି ସେମାନେ ଜାଣିପାରୁନାହିଁ? ଆଜି ମୋଟୁର ଗ୍ରାମବାସୀମାନେ ଭୋର 4ଟାକୁ ଏବଂ ବନ ବିଭାଗ ତରଫରୁ ଆଜି ଏଇ ଦୁଇଟା ଟ୍ରକ୍, ଗୋଟେ ଜେସିବି, ଗୋଟେ ପପଲିଂ, କୋଟି କୋଟି ଟଙ୍କାର ଧଳାପଥର ଜବତ ହୋଇଛି। ସରକାରକୁ ଆମେ ଅନୁରୋଧ କରୁଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଏର ବୃତ୍ତାନ୍ତ ଆମର ଓଡ଼ିଶାବାସୀକୁ ଜଣାଯାଉ।
ଆପଣମାନେ ଦେଖିଛନ୍ତି ତିନିଟା, ଦୁଇଟା ହାଇୱା, ଗୋଟେ ଜେସିବି। ଇଏ ଧଳାପତ୍ର ମାଫିଆ ମାନେ ଆନ୍ଧ୍ରାଠୁ ଆସିକି ଓଡ଼ିଶା ଶେଷ ସୀମା ମୋଟୁ ଅଞ୍ଚଳରେ ମାନେ ଧଳାପତ୍ର ଲୁଟ୍ କରି ନେଉଛନ୍ତି। ଆଉ ସତେ ସତେ ଇଏ ଅଞ୍ଚଳର ବି ମାନେ ଥାଇପାରନ୍ତି, ସେଟା ବି ତଦନ୍ତ କରନ୍ତୁ। ଯେହେତୁ ମୋଟୁ ଅଞ୍ଚଳ ଲୋକ ନ ଥାଇକି ତ ଏତେ ବଡ଼ କୋଟି କୋଟି ଟଙ୍କାର ମାନେ ପତ୍ର ତ ନେଇପାରିବେ ନାହିଁ। ଏଇଟା ବି ସରକାର ତଦନ୍ତ କରନ୍ତୁ। ଆଉ ଆ ପ୍ରତି ମାଇନିଂ ଅଫିସ ବି ଟିକେ ଧ୍ୟାନ ଦେଇକି ଏସବୁ ଯେମିତି ମାନେ କଡ଼ା ଅନୁଷ୍ଠାନ ମାନେ ଇଏ ନେବେ ଯେ ସେ ଲୋକମାନେ କିଏ ଅଛନ୍ତି ଆ ଭିତରେ। କିଛି ନା କିଛି ଓଡ଼ିଶା ମାନେ ମୋଟୁ ନହେଲେ ଓଡ଼ିଶାର ମାଫିଆ ମାନେ ବି ଥାଇପାରନ୍ତି। ନହେଲେ କୋଟି କୋଟି ଟଙ୍କାର ଏତେ ସାହସରେ ନେବା ପାଇଁ କାହାର ବି ସାହସ ହବ ନାହିଁ। ଆଗକୁ ଯେମିତିକି ମାନେ ନ ହଉ। ଆଉ ଦୁଇଟା ବ୍ରିଜ ଅଛି, ଆନ୍ଧ୍ରା ଗୋଟେ ଛତିଶଗଡ଼। ଯେହେତୁ ଛତିଶଗଡ଼ ବ୍ରିଜରେ ତ ଯାଇପାରିବନି, ମାଟି ହେଇନି, କିନ୍ତୁ ଆନ୍ଧ୍ରା ବ୍ରିଜରେ ଅଛି। ସେଠି ପୋଲିସ ପ୍ରଶାସନ ବି ଜଗୁଛନ୍ତି। କିନ୍ତୁ ସେ ପୋଲିସ ପ୍ରଶାସନ କେମିତି ଚୁପ୍ ରହିକି ରହୁଛନ୍ତି, ସେଇଟା ବି ଆମେ ବୁଝିପାରୁନୁ। କୋଟି କୋଟି ଟଙ୍କାର ମୂଲ୍ୟବାନ ପତ୍ର ବୋଲିକି ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ସ୍ଥାନୀୟ ଅଞ୍ଚଳ ସବୁ, ଆମର ଅଞ୍ଚଳରେ ଏତେ ମୂଲ୍ୟବାନ ପତ୍ର ଥାଇକି ଆମକୁ ନ ଜଣାଇ ମାନେ କେମିତି ଆମକୁ ଲୁଟିକି ନେଉଛନ୍ତି। ସେଥିପାଇଁ ଆମେ ଏରିଆ ଅଞ୍ଚଳବାସୀ ସବୁ ମାନେ ଏକତ୍ର ହେଇକି ଆମେ ଆଲୋଚନା କଲୁ ଯେ ଏ ପତ୍ର ଆମେ ଯେମିତିକି ରାଜସ୍ୱ ବାହାର ମାନେ ଯିବା ପାଇଁ ଦେବା ନାହିଁ ବୋଲିକି ପୁରା ଏକତ୍ର ହେଇକି କଥା ହେଇକି ଆମେ ମାନେ ଫରେଷ୍ଟ ବନ ବିଭାଗ ଆଉ ସ୍ଥାନୀୟ ଲୋକମାନେ ସବୁ ଆଲୋଚନା କଲୁ ଯେ ଆମ ଓଡ଼ିଶା ଆମ ମାଟିର ପତ୍ର ମାନେ ଯେମିତିକି ଆନ୍ଧ୍ରାକୁ ନ ଯାଉ ବୋଲିକି ଆମେ ଗୋଟେ ଇଏ ନେଇକି ଏ କାମ କରିଛୁ।
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।